ଆଦିବାସୀ ଅଧ୍ୟୁଷିତ କନ୍ଧମାଳ ଜିଲ୍ଲାର ଅନେକ ଗାଁକୁ ଆଜି ବି ଗମନାଗମନର କୌଣସି ସୁବିଧା ନାହିଁ। ଲୋକେ ଆଜି ମଧ୍ୟ ଅନେକ ଦୁର୍ଦ୍ଦଶାରେ ଯିବା ଆସିବା କରୁଛନ୍ତି। ଆପଣଙ୍କୁ ମୁଁ ଦେଖାଇବା ପାଇଁ ଚାହିଁବି, ଇଏ ଦେଖନ୍ତୁ, ଇଏ ଏକ ଅସ୍ଥାୟୀ ବାଉଁଶ ପୋଲ ଉପରେ କିଭଳି ଭାବରେ ଗାଡ଼ିରେ ଲୋକେ ଯିବା ଆସିବା କରୁଛନ୍ତି। କାହିଁକିନା ବର୍ତ୍ତମାନ ଆମେ ଅଛୁ ତୁମୁଡ଼ିବନ୍ଧ ବ୍ଲକ ଲଙ୍କାଗଡ଼ ପଞ୍ଚାୟତର ବଡ଼ ବାରେଙ୍ଗିଲି ଗାଁରେ ଏବଂ ଏ ବଡ଼ ବାରେଙ୍ଗିଲି ଗାଁକୁ ଯିବା ପାଇଁ ଆଜି ମଧ୍ୟ ଭଲ ରାସ୍ତାଟିଏ ନାହିଁ। ଅସ୍ଥାୟୀ ପୋଲ ଉପରେ ଲୋକେ ଯିବା ଆସିବା କରୁଛନ୍ତି। ଆପଣ ଏ ଦେଖିପାରୁଥିବେ, ଇଏ ଯେଉଁ ନଦୀ ରହିଛି, ଏଇ ଯେଉଁ ଛୋଟ ନଦୀ ରହିଛି, ଇଏ ହେଉଛି ଉତେଇ ନଦୀ। ଏଇ ଉତେଇ ନଦୀ ଉପରେ ଏଇ ଅଞ୍ଚଳବାସୀ, ଏଇ ଗାଁର ଯେଉଁ ବଡ଼ ବାରିଙ୍ଗିଲିର ଲୋକମାନେ ରହିଛନ୍ତି, ସମସ୍ତେ ଏଇ ଅସ୍ଥାୟୀ ପୋଲଟିଏ ନିର୍ମାଣ କରିଛନ୍ତି, ଯାହାକି ସେମାନଙ୍କର ଯିବା ଆସିବାର ସୁବିଧା ହେବ। ଏଥିପାଇଁ ଅନେକ ଥର ସେମାନେ ପ୍ରଶାସନ ନିକଟରେ ଗୁହାରି କରିଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ କୌଣସି ସମସ୍ୟାର ସମାଧାନ ହେଇନି। ଏ ନେଇ ଆମ ସହିତ କିଛି ଲୋକ ରହିଛନ୍ତି, ଏହି ବଡ଼ ବାରିଙ୍ଗିଲିର ଯେଉଁ ଅଞ୍ଚଳବାସୀ ରହିଛନ୍ତି, ଆମେ ତାଙ୍କ ସହିତ କଥା ହେବା। ଆଜ୍ଞା, କ'ଣ କହିବେ? ଆମେ ଯାହା ଦେଖୁଛୁ, ଆପଣଙ୍କର ଯେଉଁ ବଡ଼ ବାରିଙ୍ଗିଲି ଗାଁ ରହିଛି, ଏ ଗାଁକୁ ଯିବା ଆସିବା ପାଇଁ ଏକମାତ୍ର ଏଇ ଅସ୍ଥାୟୀ ବାଉଁଶ ପୋଲଟି ହିଁ ଅଛି ନା ଏହାର କୌଣସି ବିକଳ୍ପ ରାସ୍ତା ଅଛି?
ୟାଠୁ ଆଉ ଅଲଗା ବିକଳ୍ପ ରାସ୍ତା ନାହିଁ। ଏଇଟା ବର୍ଷା ଟାଇମ୍ରେ ଆମେ ପେସେଣ୍ଟକୁ ବୋହିକି ନେଉଛୁ, ହେଲା, ଖଟରେ ବୋହିକି ଏପାରି ନେଲା ପରେ ହିଁ ମେଡ଼ିକାଲ ପହଞ୍ଚଉଛୁ। ତାପରେ ବର୍ଷା ଯେତେବେଳେ କମିଯାଉଛି, ଅପ୍ ଟୁ ଦଶହରାଠୁ ଏ ଜୁଲାଇ ମାସ ପର୍ଯ୍ୟନ୍ତ ଏ ଓଭରବ୍ରିଜ୍ରେ ଆମେ ଯାଉଛୁ, ଯେଉଁଟାକି କାଠ ଆଉ ବାଉଁଶରେ ତିଆରି କରାହେଇଛୁ। ସେଇଟା ବି କାହାର ଏ ଜାଗାରେ ନାହିଁ, ଆମେ ନିଜେ ଗାଁ ବାଲା ମିଶିକରି ଶ୍ରମଦାନ ଦେଇକରି ଏଇଟା କରୁଛୁ ପ୍ରତ୍ୟେକ ବର୍ଷ। ଏଇଠୁ ମିନିମମ୍ ବି ମୁଁ ଛୋଟବେଳଠୁ ଏଇଟା ଦେଖିବାକୁ ପାଉଛି, ମୋର ପୂର୍ବପୁରୁଷମାନେ ବି ଏ କାମ କରୁଥିଲେ।
ଆଚ୍ଛା, ଏଇ ଯେଉଁ କରିଛନ୍ତି, ଏଇ ଯେଉଁ ଅସ୍ଥାୟୀ ପୋଲ ଆପଣ ଯେଉଁ କରିଛନ୍ତି ପଥର, କାଠ ଏବଂ ବାଉଁଶରେ, ଇଏ ନିର୍ମାଣ କରିବା ପାଇଁ ଆପଣଙ୍କୁ କେତେ ଦିନ ଲାଗେ? ସେଥିପାଇଁ କେତେ ଦିନ ପରିଶ୍ରମ କରନ୍ତି?
ଏଇଠି ତ କିଛି ତ ନାହିଁ ସାର୍, ଆମକୁ ଗାଁର ସମସ୍ତେ ଲୋକ ମିଶିକରି 2 ଦିନ ଧରିକରି ଏଇଟା କାମ କରୁଛୁ। ଗୋଟେ ଦିନ ତାର ଏଇଟା କାଠ ଆଉ ବାଉଁଶ ସଂଗ୍ରହ କରୁଛୁ, ଆଉ ଗୋଟେ ଦିନ ସମସ୍ତେ ଶ୍ରମଦାନ ଦେଇକରି ଏଇଟା ତିଆରି କରୁଛୁ।
ଏଇ ଅସ୍ଥାୟୀ ପୋଲ ଦେଇକି କେତେ ଖଣ୍ଡ ଗାଁ ଲୋକ ଯିବା ଆସିବା କରୁଛନ୍ତି?
ସାର୍, ଏଇଠୁ ଏଇଟା ବାରେଙ୍ଗିଲି, ତାପରେ ବାମୁନି, ବାଣ୍ଡିକା, ଅର୍ଜୁନପୁର, ତାପରେ ଗାଦାଡ଼ି, 5ଟି ଗାଁ ଏଇଠି ଏ ପୋଲ ଉପରେ ନିର୍ଭର କରନ୍ତି ସାର୍।
ଆପଣ ଶୁଣୁଥିଲେ, 5 ଖଣ୍ଡ ଗାଁର ଲୋକେ ଏହି ଅସ୍ଥାୟୀ ବାଉଁଶ ପୋଲ ଉପରେ ଯିବା ଆସିବା କରୁଛନ୍ତି। ଏବଂ ଆଉ ଜଣେ ଗ୍ରାମବାସୀଙ୍କୁ ପଚାରିବା, କ'ଣ କହିବେ? ଇଏ ଯେଉଁ ଅସ୍ଥାୟୀ ପୋଲ ଉପରେ ଆପଣ ଯିବା ଆସିବା କରୁଛନ୍ତି, ଏ ବଡ଼ ବାରିଙ୍ଗିଲିରେ କେତେ ଲୋକ ସଂଖ୍ୟା ରହିଛନ୍ତି ଏବଂ କେତେ ଘର ଅଛି ଆଜ୍ଞା?
ଆଜ୍ଞା, 40ରୁ 45 ହେଇଯିବ ଆମ ଗାଁରେ ରହୁଛନ୍ତି। ଖାଲି ଇଲେକ୍ସନ୍ ଟାଇମ୍ରେ ସରକାର ଆଉଛନ୍ତି ଆଉ ଏଇଟା କର, ସେ ଭୋଟ ଦିଅ, ଆମ ଅମକା କରିଦେବୁ, ସମକା କରିଦେବୁ ବୋଲୁଛନ୍ତି। ଇଲେକ୍ସନ୍ ସରିଲା ପରେ ଆଉ କିଛି ନାହିଁ, ଯାର ବାଟେ ସେ।
ଆଚ୍ଛା, ତ ପ୍ରତିଶ୍ରୁତି ଦେଉଛନ୍ତି?
ହଁ ଆଜ୍ଞା, ପ୍ରତିଶ୍ରୁତି ଦେଇଛନ୍ତି। ଇଲେକ୍ସନ୍ ସରିଲା ପରେ ଆଉ ସେମାନେ ଆଉ ସେ ପ୍ରତିଶ୍ରୁତି ଶୁଣୁନାହାନ୍ତି।
ଆଚ୍ଛା, ଏଇ ଯେଉଁ ଗାଁକୁ ଏଇ କେବଳ ବାସ ଏଇ ଗୋଟିଏ ରାସ୍ତା ନା ଅଲଗା କିଛି ବିକଳ୍ପ ରାସ୍ତା ଅଛି?
ନାଇଁ ଆଜ୍ଞା, ଗୋଟେ ରାସ୍ତା ଖାଲି।
ବର୍ଷା ଦିନରେ କେମିତି କ'ଣ କରୁଛନ୍ତି?
ଏ ବର୍ଷା ଦିନରେ ଆମେ ମାଇ ଯଦି ଆମ ଡେଲିଭରି ମାମାନଙ୍କୁ ହାଣ୍ଡିରେ ବସେଇ କରି ବି ନେଉଛୁ କିମ୍ବା ଖଟରେ ବୋହି କରି ନେଉଛୁ ମେଡ଼ିକାଲ।
ଆଚ୍ଛା, ବର୍ଷା ଦିନ ଆସିଲା ପରେ ଆପଣଙ୍କର ଯିବା ଆସିବା ପୁରା ବନ୍ଦ ହେଇଯାଏ କି?
ଆଜ୍ଞା, ବନ୍ଦ ହେଉଛି।
ଆଜ୍ଞା, କ'ଣ କହିବେ? ଏଇ ଯେଉଁ ବର୍ଷା ଦିନ ଆସିଲେ ଆପଣଙ୍କ ପିଲାମାନେ କେଉଁଠି ପାଠ ପଢ଼ୁଛନ୍ତି? ସବୁ କେଉଁଠି ପାଠ ପଢ଼ୁଛନ୍ତି? କେମିତି ଯିବା ଆସିବା କରୁଛନ୍ତି ବର୍ଷା ଦିନରେ?
ହଁ ସାର୍, ଏଇଟା ଏବେ ସ୍କୁଲରେ ଯାଉଛେ, ତାପରେ ଯିବା ଆବାର କାଠ ଚାଚରେ ଏକା ଯାଉଛେ। ମୁଁ ଯେତେବେଳେ ପାଠ ପଢ଼ୁଥିଲି, ସେତେବେଳେ ହାରାହାରି କମ୍ ସେ କମ୍ 40-45 ବର୍ଷ ହେଇଗଲାନା, ଏନୁ କରି ରାସ୍ତା ହେଇନାହିଁ। ହେଲେ ଗଲା କମ୍ ସେ କମ୍ ଇ ମାନେ ଯିବା ଆବାର ମୋ ପିଲା ଝିଲା ସବୁ ଏ ଛୋଟ ପରିବାର ଯିବା ଆବା କରୁଛେ ଚାଚ ଉପରକୁ। ଆମେ ଗାଁ ବାଲା ସେମିତି ଏକା କରୁଛୁ, ଚାଚ କାଠରେ ପିଟି କରି ଯିବା ଆବା କରୁଛୁ।
ଆଉ ଯେତେବେଳେ ବର୍ଷା ଦିନ ଆସିଲେ ଆପଣ ଜଳବନ୍ଦୀ ହେଇଯାଉଛନ୍ତି, ସେ ସମୟରେ ଆପଣଙ୍କ ବଜାର ଘାଟ ଯିବା ପାଇଁ କେଉଁଠି କେମିତି ଯାଉଛନ୍ତି?
ବଜାର ଘାଟ ହେଲେ ଉର୍ଲା ଦନିକେ କରି ସେ ସେଇ ଚାଲି କରି ଯାଉଛୁ, ପାଦଗମନ କରି। ତାପରେ ବର୍ଷା ହେଇ ହେଇ କରି ଭିଜି ଭିଜି କରି ଆମେ ଛତା ବାଡ଼ି ଧରି କରି ଯାଉଛୁ ଚାଲି ଚାଲିକିନା। ରାସ୍ତାଘାଟ କିଛି ନାହିଁ ନା ସେଆଡ଼େ, ବାରିଙ୍ଗେଲିରୁ ସେପଟେ ରାସ୍ତା କିଛି ନାହିଁ, ସେମିତି ପୁରା ଚାଲୁଛୁ ଜଙ୍ଗଲ ଜଙ୍ଗଲେ ଜଙ୍ଗଲେ।
ଆଚ୍ଛା, ଆପଣ ଏନେଇ ପ୍ରଶାସନ କିମ୍ବା ଯେଉଁମାନେ ରହିଛନ୍ତି ଜନପ୍ରତିନିଧି, ସେମାନଙ୍କୁ ଅଭିଯୋଗ କରୁନାହାନ୍ତି? ଯେହେତୁ ଆପଣଙ୍କ ଗାଁକୁ ଯିବା ପାଇଁ ଗୋଟେ ସ୍ଥାୟୀ ପୋଲଟିଏ ନାହିଁ, ଆପଣ କହୁନାହାନ୍ତି?
କିଛି କହିବାର ନାହିଁ। ସାଇ ପୋଲଟି ବି କି କେନ୍ ନେତା ଆସିକରି ବି କହୁଛେ ତ ଆମେ ଭୋଟ ଦିଅ, ଆମେ ଏମିତି କରିବୁ ସେମିତି କରିବୁ ବୋଲୁଛେ, କେ ଆଇବାକୁ ନାହିଁ କି କିଛି ନାହିଁ। ଭୋଟ ପାଇଲେ ଯାର ଘିନି ସେ ତୁମ ପଡ଼ି ଦେଉଛେ ଆଜ୍ଞା।
ଯେମିତି ଶୁଣୁଥିଲେ, କାହିଁକିନା ଇଏ ହେଉଛି କନ୍ଧମାଳ କଳାହାଣ୍ଡି ସୀମାନ୍ତବର୍ତ୍ତୀ ଗାଁଟିଏ, ବଡ଼ ବାରିଙ୍ଗିଲ ରହିଛି ଏବଂ କିଛି ମହିଳା ମଧ୍ୟ ରହିଛନ୍ତି। ସେମାନେ ବର୍ଷା ଦିନରେ କ'ଣ ସବୁ ଅସୁବିଧାର ସାମ୍ନା କରୁଛନ୍ତି, ତାଙ୍କ ସହିତ କଥା ହେବା। ମା, ଏଇ ଯେଉଁ ବଡ଼ ବାରିଙ୍ଗିଲ ଆପଣଙ୍କର ଗାଁକୁ ଏ ଯେଉଁ ଆପଣ ଏଇ ଉପରେ ଯିବା ଆସିବା କରୁଛନ୍ତି, ଆପଣଙ୍କୁ ଏଠି ଡର ଲାଗୁନି?
ହଁ, ଡର ଲାଗ୍ବା ଆଜ୍ଞା। ହଁ, ମୁଁ କହୁଛି ଶୁଣ। ଆମ ବା ଏଇଟା ଗାଁ ହେଉଛି ବାରଙ୍ଗେଲି ଗ୍ରାମ, ହଁ, ଲଙ୍କାଗଡ଼ ପଞ୍ଚାୟତ। ଆମର ଜେଜେ ବାପା, ଜେଜେ ମା ମାନେ ଯାଇକରି ସବୁବେଲେ ଖାଲି ଭୋଟ ଯାକ ଦେମୁ ବୋଲବେ, ମତାମତ ନେଇଯିବେ। ଆମର ପୁଅ, ନାତି, ପୁତି, ଭୁଆସଣୀ ଯେତ୍କି ଏଇଟା ଡେଲିଭର କି କେନ୍ ପେସେଣ୍ଟ ହେଲା ବେଲେ, ଦୁଖା ବଥା ହେଲା ବେଲେ, ଆମେ ପେସେଣ୍ଟକେ ନେବୁ, କେନ୍ତିକେ ନେମୁ, କେନ୍ତିକେ ନେମୁ ବୋଲିକରି ସେ ଆମ କନ୍ଦାହାଣି ସେ ଚାଲିକରି ସେ ଉର୍ଲାଦାନୀ କେ ନିଆଯାଏସି। ଆର୍ କେତେ ନି କେତେ ବରଷ ହେଲା, ଆମେ ବୁଢ଼ୀ ଢୁକରି ହେଲୁ। ଆମର ଜେଜେ ବାପା ଥିଲା। ଇଲେକ୍ସନ୍ ହେଲା ବେଲେ ସବୁ ଆଇବେ ସରକାରିଆ ଲୋକମାନେ, ଆରୁ ଇଲେକ୍ସନ୍ ସରିଗଲା ପରେ କିଛି ଦେଖା ନାହିଁ। ଆମର ବ୍ଲକ ହେଉଛି ତୁମୁଡ଼ିବନ୍ଧ, ବାଲିଗୁଡ଼ା ଅଛି ସବ୍ ଡିଭିଜନ।
ଆଚ୍ଛା, ଆପଣମାନେ ଏଇ ଯେଉଁ ସ୍କୁଲ ପିଲା, ଆମେ ଯାହା ଦେଖୁଛୁ ସ୍କୁଲ ପିଲାମାନେ ମଧ୍ୟ ଏପଟେ ଯାଉଛନ୍ତି, ମହିଳାମାନେ ମଧ୍ୟ ଯାଉଛନ୍ତି। ଆପଣ ଏ ଗାଁରେ କେତେ ବର୍ଷ ହେଲାଣି, ମାନେ ବାହା ହେଇକି କେତେ ବର୍ଷ ହେଲାଣି?
ଗାଁରେ, ଆମ ଗାଁରେ ହେଲାନେ 100-150 ବରଷ ବି ହେବାନେ। ଆମ ଜନ୍ମ ଠାନ ଗାଁରେ 80-90 ବରଷ ହେଲାନେ। ଆମ ନାତି ପୁତି ତିନି ପାଟ, ଆମର ଜେଜେ ବାପା, ଆମେ, ଆମର ପୁଅ ନାତି ହେଲା ବେଲେ ଚାରି ପାଟ ହେଲା ବେଲେ ଆଜି ଦେବୁ କାଲକେ ଦେବୁ ବୋଲି ସାର୍ ମାନେ ଅଉଛନ୍ତି, କିଛି କେବେ କିଛି ନାହିଁ। ଆମେ ବୁଢ଼ୀ ଢୁକରି ହେଲେ ବାଡ଼ି ଧରି ଠେଙ୍ଗା ଧରି ତାକର୍ ଲାଗି ସେ ପଟେ ଏଇଟା ପଇସା ଗରମ ହେଲେ ହେଲା, ପଇସା
ଆଉ ଯେମିତି ଶୁଣୁଥିଲେ, ଅସନ୍ତୋଷ ଜାହିର କରୁଛନ୍ତି, କାହିଁକିନା ଏଠି ବହୁତ ବର୍ଷ ହେଲାଣି ସେମାନେ ରହୁଛନ୍ତି, କିନ୍ତୁ ଏ ପର୍ଯ୍ୟନ୍ତ କୌଣସି ସରକାର ଶୁଣୁନାହାନ୍ତି, କିଏ ଶୁଣୁନାହାନ୍ତି। ମା, କ'ଣ କହିବେ, ଏଇ ଯେଉଁ ଅସ୍ଥାୟୀ ପୋଲରେ ଆପଣମାନେ ଯିବା ଆସିବା କରୁଛନ୍ତି, ଗର୍ଭବତୀ ମା ହୁଅନ୍ତୁ କିମ୍ବା ଛୋଟ ଛୁଆଙ୍କୁ ମେଡ଼ିକାଲ ନେବା, ବୟସ୍କ ଲୋକଙ୍କୁ ମେଡ଼ିକାଲ ନେବାକୁ ହେଲେ କେମିତି କ'ଣ ଯିବା ଆସିବା କରୁଛନ୍ତି?
କେମିତି ସାର୍ ଦେଖନ୍ତୁ, ଆମେ ବର୍ଷା ଦିନରେ ବେଶୀ ଅସୁବିଧାରେ ପଡ଼ୁଛୁ। ବର୍ଷା ଦିନ ଯଦି ଛୁଆମାନଙ୍କୁ ଯଦି ଜ୍ୱର ହୁଏ, ତାହେଲେ ତାଙ୍କ ବାପାମାନେ କାନ୍ଧରେ ବୋହିକି ମେଡ଼ିକାଲ, ଲଙ୍କାଗଡ଼ ମେଡ଼ିକାଲ ନେଉଛନ୍ତି। ଆଉ ଗର୍ଭବତୀ ମା'ମାନେ ଯଦି ପ୍ରସବ ଟାଇମ୍ରେ ଯଦି ଏଇଟା ହେଇ ପ୍ରସବ ଟାଇମ୍ରେ ସେମାନେ ଯଦି ପ୍ରସବ ହେବା ଟାଇମ୍ରେ ଯଦି ସେମାନେ ଏମିତି ପାଣିରେ ସେମାନଙ୍କୁ ଖଟିଆ ସାହାଯ୍ୟରେ ଲଙ୍କାଗଡ଼ ମେଡ଼ିକାଲକୁ ଆମେ ବୋହି ନେଉଛୁ। ସେଥିପାଇଁ ଆମେ ଏ ବର୍ଷ ଭୋଟ ଦେବୁ ନାହିଁ। ଯଦି ବ୍ରିଜ୍ ହେବନି କି ରାସ୍ତା ହେବନି, ତାହେଲେ ଆମେ ଭୋଟ ଜମାରୁ ଦେବୁନି ବୋଲି ଆମେ ଗାଁ ଲୋକ ନିଷ୍ପତ୍ତି ନେଇଛୁ।
ଏଇ କିଛି ଦିନ ପରେ ତ ସାଧାରଣ ନିର୍ବାଚନ ହେବ, ଭୋଟ ହେବ, ଆପଣ କ'ଣ ସତରେ ଭୋଟ ଦେବେନି?
ନା ସାର୍, ଆମେ ଭୋଟ ଦେବୁନି। ଯଦି ବ୍ରିଜ୍ ହେବନି କି ରାସ୍ତା ହେବନି, ତାହେଲେ ଆମେ ଭୋଟ ଦେବୁନି।
ଏଇଟା କ'ଣ ଆପଣଙ୍କର ଗାଁ ଲୋକ ନିଷ୍ପତ୍ତି ନେଇଛନ୍ତି ନା ଆପଣ?
ନାଇଁ ସାର୍, ଆମ ଗାଁ ଲୋକ ସମସ୍ତେ ମିଶିକି ଆମେ ନିଷ୍ପତ୍ତି ନେଇଛୁ।
ଆଚ୍ଛା, ତ ହଇରାଣ ହେଉଛନ୍ତି। ଆପଣ କେତେ ଥର ଭୋଟ ଦେଲେଣି?
ମୁଁ ହେଲାଣି ସାର୍ 10-12 ଥର ଭୋଟ ଦେଲିଣି।
କିନ୍ତୁ ଆଉ କିଛି ଶୁଣୁନାହାନ୍ତି କି?
ନାଇଁ, କୌଣସି କଥା ଆମର କଥା ଶୁଣୁନାହାନ୍ତି ସାର୍ ମାନେ।
ଆଚ୍ଛା, ଆଉ ଜଣେ କିଛି ମହିଳା ରହିଛନ୍ତି, ତାଙ୍କ ସହିତ କଥା ହେବା। କ'ଣ କହିବେ ମା ମାନେ? ମା, ଏଇ ଯେଉଁ ଅସୁବିଧା ହେଉଛି କ'ଣ କହିବେ? ହାଁ, କେତେ କେମିତି କ'ଣ ଅସୁବିଧା ହେଉଛନ୍ତି କୁହନ୍ତୁ, କ'ଣ ଅସୁବିଧା ହେଉଛି?
ଆମ ସବେ ଅସୁବିଧା ହେଉଛି। ଆମେ ଲଙ୍କାଗଡ଼ ପଞ୍ଚାୟତ ଯିବାକୁ ଗଲେ ବର୍ଷା ବେଲେ ଆମେ କେତେ ଅସୁବିଧାରେ ପାଣି ଠାନେ ପୁରୁଷ ପିଲାମାନେ ଡେଇଁ ଡେଇଁ କରି ଯାଉଛେ, ମହିଳାମାନେ କିଏ ତ ଡେଇଁ ପାରୁଛେ, କିଏ ତ ଡେଇଁ ଗଲେ ପାରବାର୍ ନାହିଁ। ତୁମୁଡ଼ିବନ୍ଧ ଯା ଆସା ଗଲେ କେତେ ଅସୁବିଧା ଥି ଯାଉଛୁଁ।
ଆଚ୍ଛା, ନିଶ୍ଚିତ ଭାବରେ, କାହିଁକିନା ଦେଖନ୍ତୁ, ବଡ଼ ବାରିଙ୍ଗିଲି ଯେଉଁ ଗାଁ ରହିଛି, ଇଏ ହେଉଛି ଲଙ୍କାଗଡ଼ ପଞ୍ଚାୟତର, ଇଏ ହେଉଛି 2 ନମ୍ବର ୱାର୍ଡ଼ ବାସିନ୍ଦା ବଡ଼ ବାରିଙ୍ଗିଲି। ଆପଣ ଏ ଯେଉଁ ଦେଖୁଛନ୍ତି, ଇଏ ହେଉଛି ଉତେଇ ନଦୀ ଏବଂ ଏଇ ଯେଉଁ ଅସ୍ଥାୟୀ ଯେଉଁ ବାଉଁଶ ପୋଲ ରହିଛି, ଏ ଉପରେ ଲୋକମାନେ ଯିବା ଆସିବା କରିଥାନ୍ତି ଏବଂ ଲୋକମାନେ ବର୍ଷା ଦିନ ଆସିଲେ ସେମାନେ ଗୋଟିଏ ପ୍ରକାର ଜଳବନ୍ଦୀ ହୋଇଯାଆନ୍ତି। କାହିଁକିନା ଏଇ ଯେଉଁ ବଡ଼ ବାରିଙ୍ଗିଲିର ଯେଉଁ ରହିଛନ୍ତି ଲୋକେ ରହିଛନ୍ତି, ଇଏ ପାଖାପାଖି 25ରୁ 30 ଘର ଏ ପାଖର ଲୋକ ବସବାସ କରୁଛନ୍ତି ବଡ଼ ବାରିଙ୍ଗିଲିରେ। ଏବଂ ଏପଟେ ଏଇ ଯେଉଁ ଆରପଟେ ନଦୀ ଆରପଟେ 5ଟି ଗାଁର ଲୋକେ ବସବାସ କରନ୍ତି। ଲୋକମାନେ ବହୁତ ହଇରାଣ ହୁଅନ୍ତି, କାହିଁକିନା ବର୍ଷା ଦିନ ଆସିଲେ ଉତେଇ ନଦୀରେ ଯେତେବେଳେ ଅଧିକ ପାଣି ଆସିଯାଏ, ସେତେବେଳେ ଏଇ ବଡ଼ ବାରିଙ୍ଗିର ଲୋକମାନେ ଯିବା ଆସିବା କରିବାରେ ଅସୁବିଧା ଭୋଗୁଛନ୍ତି। ଏବଂ ଏ ନେଇ ଅଞ୍ଚଳବାସୀ ନିଷ୍ପତ୍ତି ନେଇଛନ୍ତି ଯେ କାହିଁକିନା ପ୍ରତି ଯେତେବେଳେ ବି ନିର୍ବାଚନ ଆସେ, ନିର୍ବାଚନ ସମୟରେ ଯେଉଁମାନେ ଜନପ୍ରତିନିଧି ରହିଛନ୍ତି, ନିର୍ବାଚନ ଲଢ଼ୁଛନ୍ତି, ସେ ସମୟରେ ଭୋଟ ଭିକ୍ଷା ସମୟରେ ସେମାନଙ୍କୁ ପ୍ରତିଶ୍ରୁତି ଦେଉଛନ୍ତି ଯେ ଉତେଇ ନଦୀ ଉପରେ ଏକ ସ୍ଥାୟୀ ପୋଲ ନିର୍ମାଣ କରିବା ପାଇଁ ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ ପ୍ରତିଶ୍ରୁତି ପୂରଣ ହୋଇପାରୁନି। ଏବେ ମଧ୍ୟ ଆଉ କିଛି ଦିନ ପରେ ନିର୍ବାଚନ ହେବ ଏବଂ ଏବେ ମଧ୍ୟ ସେମାନେ ନିଷ୍ପତ୍ତି ନେଇଛନ୍ତି। ଦେଖନ୍ତୁ କିଭଳି ଭାବରେ ଲୋକେ, ମହିଳାମାନେ ଏ ଅସ୍ଥାୟୀ ପୋଲ ଉପରେ ଯିବା ଆସିବା କରୁଛନ୍ତି ଏବଂ ଲୋକମାନେ ହଇରାଣର ସମ୍ମୁଖୀନ ହେଉଛନ୍ତି, କାହିଁକିନା ଉତେଇ ନଦୀ ଉପରେ ଗୋଟିଏ ସ୍ଥାୟୀ ପୋଲ ନିର୍ମାଣ କରିବା ପାଇଁ ସେମାନେ ଦୀର୍ଘ ବର୍ଷ ହେଲାଣି ସମସ୍ତେ ପ୍ରଶାସନ ନିକଟରେ, ସରକାରଙ୍କ ନିକଟରେ ଦାବି ଜଣାଇ ଆସୁଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ କୌଣସି ପୂରଣ ହୋଇପାରିନି ସେମାନଙ୍କର ଦାବି। ଏଇ ଯେଉଁ ଅସ୍ଥାୟୀ ପୋଲରେ ଛୋଟ ପିଲାଠାରୁ, ସ୍କୁଲ ପିଲାଠାରୁ ଆରମ୍ଭ କରି ଗର୍ଭବତୀ ମହିଳା ଆଉ ଯେଉଁ ବୟସ୍କ ଲୋକ ରହିଛନ୍ତି, ସମସ୍ତେ ଏଇ ରାସ୍ତା ଦେଇ ଏଭଳି ବିପଜ୍ଜନକ ଭାବରେ ଯିବା ଆସିବା କରିଥାନ୍ତି। ଏବଂ ଉତେଇ ନଦୀ ଉପରେ ସ୍ଥାୟୀ ପୋଲଟିଏ ନିର୍ମାଣ କରିବା ପାଇଁ ଦୀର୍ଘ ବର୍ଷ ଧରି ଅଞ୍ଚଳବାସୀ ନିବେଦନ କରିଆସୁଥିଲେ ମଧ୍ୟ ଏପର୍ଯ୍ୟନ୍ତ କେହି ଶୁଣୁନଥିବା ସେମାନେ ଅଭିଯୋଗ କରିଛନ୍ତି। ଏହା ସହିତ ଗାଁ ଲୋକେ ନିଷ୍ପତ୍ତି ନେଇଛନ୍ତି, ଯଦି ସେମାନଙ୍କର ଏଇ ଯେଉଁ ନିର୍ବାଚନ ସମୟରେ ଯଦି ସେମାନଙ୍କୁ ଠୋସ୍ ପ୍ରତିଶ୍ରୁତି ନ ମିଳେ, ତାହେଲେ ସେମାନେ ଭୋଟ ବର୍ଜନ କରିବେ ବୋଲି ମଧ୍ୟ ନିଷ୍ପତ୍ତି ନେଇଛନ୍ତି। କ'ଣ କହିବେ ଆପଣ, ଯେଉଁ ଗାଁ ଲୋକ ଯାହା କହୁଥିଲେ ଯେ ଭୋଟ ଦେବେନି, ବର୍ଜନ କରିବେ, ସତରେ କ'ଣ ଭୋଟ ବର୍ଜନ କରିବେ?
ସତରେ ସାର୍, ଆମେ ପୁରା 5ଟି ଗାଁ ଲୋକ ପୁରା ଏକତ୍ର ଭାବରେ ପୁରା ମିଟିଂ ପ୍ରୋଗ୍ରାମ୍ କରିଛୁ ଯେ ଏଥର ଯଦି ସରକାର ଯଦି ଚିହ୍ନିବେ, ଜାଣିବେ ନାହିଁ ଆମକୁ, ମାନେ ମିନିମମ୍ ବି ଏଥର 75ତମ ସ୍ୱାଧୀନତା ଦିବସ ମାନିଲେଣି ଆମର ଭାରତରେ, ତଥାପି ଆମେ ଯଦି ଏ ପ୍ରକାର ଯଦି ରହିବୁ ବୋଲେ, ଏଥରେ ଯଦି ଆମକୁ କୌଣସି ଶୁଣିବେ ନାହିଁ, ଆମ ପାଇଁ ବ୍ୟବସ୍ଥା ଯଦି କରିବେ ନାହିଁ, ଭୋଟ ବର୍ଜନ କରିବା ପାଇଁ ଆମେ ନିଷ୍ପତ୍ତି ନେଇଛୁ।
କ'ଣ 5 ଖଣ୍ଡ ଗାଁର ଲୋକ?
ହଁ ସାର୍।
ଯେମିତି ଶୁଣୁଥିଲେ, ଇଏ ହେଉଛନ୍ତି ବଡ଼ ବାରିଙ୍ଗିଲିର ଲୋକମାନେ ରହିଥିଲେ ଏବଂ ଏଇ ଉତେଇ ପୋଲ ଉପରେ ଏକ ସ୍ଥାୟୀ ପୋଲ ନିର୍ମାଣ ଲାଗି ସେମାନେ ଯେଉଁ ଦାବି କରି ଆସୁଛନ୍ତି, ଯଦି ସେମାନଙ୍କର ଦାବି ପୂରଣ ନ ହୁଏ ତାହେଲେ ସେମାନେ ଭୋଟ ବର୍ଜନ କରିବାକୁ ମଧ୍ୟ ନିଷ୍ପତ୍ତି ନେଇଛନ୍ତି। କିନ୍ତୁ ଗୋଟିଏ ପଟେ ଯଦି ଆମେ ଦେଖିବା, ଇଏ ହେଉଛି କନ୍ଧମାଳ କଳାହାଣ୍ଡି ଜିଲ୍ଲାର ଯେଉଁ ସୀମାବର୍ତ୍ତୀ ଇଲାକା ରହିଛି, ଇଏ ହେଉଛି ବଡ଼ ବାରିଙ୍ଗିଲିର ଲୋକମାନେ ଜଳବନ୍ଦୀ ହୋଇଯାଆନ୍ତି, କାହିଁକିନା ବର୍ଷା ଦିନ ଆସିଲେ ଗୋଟିଏ ପ୍ରକାର ଜଳବନ୍ଦୀ ହୋଇପଡ଼ନ୍ତି ଏବଂ ସେମାନେ ଲଙ୍କାଗଡ଼ ଆସିପାରନ୍ତି ନାହିଁ, କାହିଁକିନା ଇଏ ଉତେଇ ନଦୀରେ ଯେତେବେଳେ ବର୍ଷା ଜଳ ଅଧିକ ପ୍ରଭାବିତ ହୁଏ, ସେ ସମୟରେ ବଡ଼ ବାରିଙ୍ଗିଲିର ଲୋକମାନେ ଯିବା ଆସିବା କରିପାରନ୍ତିନି। ମୁଖ୍ୟତଃ ସେମାନେ ଲଙ୍କାଗଡ଼ ପଞ୍ଚାୟତକୁ ଆସିପାରନ୍ତିନି, ତୁମୁଡ଼ିବନ୍ଧ ବ୍ଲକକୁ ଆସିପାରନ୍ତିନି। ଅନ୍ୟପଟେ ସେମାନଙ୍କର ବଜାର ଘାଟ ଯଦି କରିବାକୁ ହୁଏ, ତାହେଲେ ସେହି ସମୟରେ ସେମାନେ ଉର୍ଲାଦେନି ଯାଇଥାନ୍ତି। କଳାହାଣ୍ଡି ଜିଲ୍ଲାର ଯେଉଁ ଉର୍ଲାଦେନି ରହିଛି, ସେ ଅଞ୍ଚଳକୁ ସେମାନେ ଯାଇଥାନ୍ତି। କିନ୍ତୁ ସେଇ ଯେଉଁ ଉର୍ଲାଦେନି ଯିବାକୁ ମଧ୍ୟ ଆଜି ପର୍ଯ୍ୟନ୍ତ ଗୋଟେ ଭଲ ରାସ୍ତା ନଥିବା ଯୋଗୁଁ ସେମାନେ ଅନେକ ହଇରାଣର ସାମ୍ନା କରୁଛନ୍ତି। କନ୍ଧମାଳ ଜିଲ୍ଲା ବଡ଼ ବାରିଙ୍ଗିଲି ଉତେଇ ନଦୀ ଅସ୍ଥାୟୀ ପୋଲରୁ ଅଜିତ କୁମାର ନାୟକ, ଓଟିଭି।